ପୁଷରେ କହିବିନି, ମାଘରେ କହିବି କେଉଁଠି ମିଶିବି। ପୁଣି ଚର୍ଚ୍ଚାରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଯେଉଁ କଥାକୁ ଅପେକ୍ଷା ଥିଲା ସେଇ କଥା କହିଦେଲେ ପ୍ରଦୀପ। ଅର୍ଥାତ୍ ବିଜେଡିରୁ ବହିଷ୍କାର ହେବା ପରେ କେଉଁ ଦଳରେ ମିଶିବେ ତାହାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଖୋଦ୍ ନିଆଁରେ ଘିଅ ଢାଳିଛନ୍ତି ପ୍ରଦୀପ। କହିଛନ୍ତି, ମାଘ ହେଉ କହିବି, ପୁଷରେ କହିବିନି।
ପୁଷ ମାସଟା ଯାଉ, ମାଘଟା ଆଉ। ପୁଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନି ହେଇଯାଏ, ତାପରେ ଆରମ୍ଭ କରିବା।
ମାଘରେ କ'ଣ କହିବେ ପ୍ରଦୀପ? ପୁଷରେ କହିଲେ ଅସୁବିଧା କ'ଣ? ନିର୍ଦ୍ଦିଷ୍ଟ ଦଳରେ ମିଶିବାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ପ୍ରଦୀପ ଗଣମାଧ୍ୟମରେ ଯେଉଁପରି ମନ୍ତବ୍ୟ ଦେଇଛନ୍ତି, ତାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଟଚମଟ ହେଉଛି। କାରଣ ପ୍ରଦୀପଙ୍କ ଇଶାରାକୁ ଯଦି ଆପଣ ଭଲରେ ବିଶ୍ଳେଷଣ କରିବେ, ତେବେ ଗୋଟିଏ କଥା ପୁରା ଜଳ ଜଳ ହୋଇ ଦିଶିବ କି ଆଗାମୀ ଦିନରେ ନିଶ୍ଚୟ କେଉଁ ଦଳରେ ସେ ଯୋଗ ଦେବେ। ସଭାରେ ପୁଣି ବିଜେଡିକୁ ଟାର୍ଗେଟ କଲେ ପ୍ରଦୀପ। ପ୍ରଶାସନର ପାରିବା ପଣିଆ ଦେଖାଇଲେ, ସରକାରଙ୍କ ଗୁମର ଖୋଲିଲେ। ବିଜେଡିରୁ ବହିଷ୍କାର ହେବା ଦିନରୁ ବିଜେଡି ସରକାରର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛନ୍ତି ପ୍ରଦୀପ। ବିଧାୟକ ପାଣ୍ଠି ଖର୍ଚ୍ଚ ନ ହେବା ପ୍ରସଙ୍ଗ ହେଉ କିମ୍ବା ଗୋପାଳପୁର ମହୋତ୍ସବ ହେଉ, ଏମିତି ଅନେକ ପ୍ରସଙ୍ଗରେ ମୁହଁ ଖୋଲି ପ୍ରଦୀପ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ବୁଝିଲେନି, କିନ୍ତୁ ଦୋଷ ଆଣି ମୋ ମୁଣ୍ଡରେ ଲଦିଲେ। ଖାଲି ଏତିକି ନୁହେଁ, ବରଂ ମଦ ବ୍ୟବସାୟୀଙ୍କ ରେଟ୍କୁ ନେଇ ସେ ମୁହଁ ବି ଖୋଲିଛନ୍ତି। ମୋ ଘରେ କିଛି ନଥିଲା, ସବୁ ରେଡ୍ କଲ, ସେଠି ରେଡ୍ କରିବାକୁ କିଆଁ ଡରୁଛ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ।
500 କୋଟି ଟଙ୍କାଟା ଗୋଟେ ଯେଉଁ ବ୍ୟବସାୟୀଙ୍କ ପାଖରୁ, ମଦ ବ୍ୟବସାୟୀଙ୍କର ବାହାରିଲା, ମୋ ଉପରେ ଆରୋପ ଆଣିଥିଲେ ବିଜୁ ଜନତା ଦଳର ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଟଲରେଟ୍ କରିପାରିବେନି, ତାଙ୍କୁ ସହିପାରିବେନି ନାହିଁ, ଜାଣିଛ ତ? ତାଙ୍କ ମାନେ କେଉଁଠି କରପସନ୍ ହେବ ସେ ସହିପାରିବେନି। ମାତ୍ର 400 କୋଟି ଟଙ୍କା ଜଣଙ୍କ ପେଢ଼ି ଭିତରୁ ବାହାରିଲା, ଓଡ଼ିଶା ସାରା ଦେଖିଲେ, ସାର୍ ପାଟି ଫିଟେଇଲେନି, ତୁନି ପଡ଼ି ଘରେ ବହି ପଡ଼ିଲେ। ପ୍ରଦୀପ ପାଣିଗ୍ରାହୀର ଘର ନାହିଁ, ଦୁଆର ନାହିଁ, ଜାଗା ନାହିଁ। ମୋର ଘର ରେଡ୍ କଲେ ପୋଲିସ କେସ୍ ଦେଲେ, ଭିତରେ ମାରିଦେଲେ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିରେ ଥିବାବେଳେ ଦଳ କେମିତି ଜିତିବ ସେ ନେଇ ପ୍ରଦୀପ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ହେଲେ ଦଳରୁ ବିଦା ହେବା ପରେ ଗଞ୍ଜାମରେ ପ୍ରଦୀପଙ୍କ ବିନା ସାହାଯ୍ୟରେ ଏଥର ବିଜେଡି ଲଢ଼ିବ ନିର୍ବାଚନ। ତେଣୁ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହେଲାଣି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ଷ୍ଟାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।